ଇଟାକୁ ଟିକେ କରିଦୁ। ଟିକେ କରିଦିଅ ନା। ଧର, ମୁଇଁ ଫିକୁଛେ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବାରବନ୍ଧା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାମେର ଗ୍ରାମରେ ଦୀର୍ଘ ଦଶନ୍ଧି ଧରି ବସବାସ କରିଆସୁଛନ୍ତି ଆଦିବାସୀ କନ୍ଧ ସମ୍ପ୍ରଦାୟର ଜନସାଧାରଣ। ଲାମେର ଗ୍ରାମଟି ଘଞ୍ଚ ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ଥିବାବେଳେ 2006 ମସିହାରୁ ଉକ୍ତ ଜଙ୍ଗଲକୁ ଧାରା 5 ଅନୁଯାୟୀ ଗ୍ରାମର ଅନୁସୂଚିତ ଜନଜାତି ଓ ବନବାସୀଙ୍କ ଖାଦ୍ୟ ନିରାପତ୍ତା ଓ ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ ସରକାର ଆଇନ ଅନୁଯାୟୀ ସଂରକ୍ଷିତ ଜଙ୍ଗଲ ଭାବେ ପଟ୍ଟା ବା ଶିରୋନାମା ଦେଇଛନ୍ତି ଗ୍ରାମ୍ୟ ଜଙ୍ଗଲ ଭାବେ ଗାଁ ଲୋକଙ୍କୁ। ସେହି ଦିନଠାରୁ ଦୁଇଟି ଗ୍ରାମ ପଞ୍ଚାୟତର ଆଦିବାସୀ ସମାଜ ଉକ୍ତ ଜଙ୍ଗଲକୁ ନିଜର ମା ମାଟି ଆମର ଅଧିକାର ଓ ହକ୍ ବୋଲି କହି ସୁରକ୍ଷିତ ଭାବେ ଜଙ୍ଗଲକୁ ବଞ୍ଚେଇ ରଖିଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଲାମେର ଜଙ୍ଗଲରେ ସରକାର କିଛି ଖଣିଜ ସମ୍ପତ୍ତି ସୁରୁମା ଓ ବକ୍ସାଇଟ୍ ଥିବାର ଅନୁସନ୍ଧାନ ପାଇ ଗ୍ରାମ୍ୟ ଜଙ୍ଗଲକୁ ଆଦିବାସୀଙ୍କଠାରୁ ଜୋର ଜବରଦସ୍ତ ଭାବେ ଛଡ଼େଇ ନେବାର ଉଦ୍ୟମ କରୁଛନ୍ତି, ଯାହାକୁ ନେଇ ଆଦିବାସୀ ଲୋକେ ଘୋର ବିରୋଧ କରିବା ସହିତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଏହି ଉପାନ୍ତ ଅଞ୍ଚଳର ଜଙ୍ଗଲକୁ ନଷ୍ଟ କରିବା ପାଇଁ ସରକାର ବେଆଇନ ଭାବେ ଓଡ଼ିଶା ଖଣି ନିଗମ ନାମକ ଏକ ଟିମ୍କୁ ପଠାଇ ରିଜର୍ଭ ଜଙ୍ଗଲରେ ଥିବା ନାନାଦି ଗଛପତ୍ରକୁ ବଡ଼ ବଡ଼ ମେସିନ୍ ସାହାଯ୍ୟରେ କାଟିବାରେ ଲାଗିଛନ୍ତି ଏବଂ ଜଙ୍ଗଲରେ ଥିବା ମାଟିଗୁଡ଼ାକ କାଟି ନଷ୍ଟ କରିଚାଲିଛନ୍ତି।
ହେଇଥିଲା, ପାଣି ରଖା ହେଇଥିଲା।
ଖାଲକେ ଯେତେବେଲେ ଏଇ ଘଟଣା ହେଇଗଲା, ସେତେବେଳେ ଏଇଟା ଖାଲକେ କୁଡ଼ି କୁଡ଼ି।
ତଲୁ ପାଣି ଉଠେଇ କରି ଇନେ ଟାଙ୍କି ବନା ହେଇଥିଲା। ଏଇଠାନେ ପାଣି ରଖିକରି ଏଇଟା ଟେଷ୍ଟିଂ ଚାଲିଥିଲା। ମସିନ୍ ଇନେ କୁଡ଼ୁଥିଲା। ଇନେ ମିନିମମ୍ 8 ଦିନ କୁଡ଼ିଛେ ଏଇଠାନେ। ବୋରୱେଲ ସେଟା ସରି ସାରିଲା ପରେ ଏନ୍ତା କରି ଦେଇଛନ୍, ସବୁ କଭର କରି କରିକି।
ବୋଲେ 20ଟା ଟେଷ୍ଟିଂ ହେଇଥିତା।
ଆମେ ବିନା ପରମିସନ ନେଇକରି ଯେନ୍ ସରକାର ଆମର ଯେନ୍ କରବାର୍ ଲାଗି ଚେଷ୍ଟା କରିଛନ୍, ସେନୁ କରି ଆମେ ବିରୋଧ କରବାର୍ ଲାଗି ଚାହୁଁଛୁ ଆରୁ ଆଗକୁ ବି ଚାହିଁମୁ ଆର୍ କେବଳ ଲାଗି ବି ଡଙ୍ଗର ନେଇ ଛାଡ଼ିଦୁ।
କାଣା ବିନା ପରମିଶନରେ କରୁଛନ୍?
ବିନା ପରମିସନ ବୋଇଲେ ଯେନ୍ତା ଆମକେ ଆମର ଗାଁ ନେ ସେମାନେ ଯେହେତୁ ପରମିସନ ନେଇ ମାଗି କରି ଗ୍ରାମ ସଭାଟା, ସେଥିପାଇଁ ଆମେ ସେମାନକେ ବିରୋଧ କରବାର୍ ଲାଗି ଚାହୁଁଛୁ ଆର୍ ଆଗକୁ ବି ଲଢ଼େଇ କରମୁ ଆର୍ ନ୍ୟାୟ ବି ଜଲେଇ ପାରମୁ। ଆମ ନାରୀ ମନର ହେତି ଶକ୍ତି ବି ଅଛି।
ହଁ, ଆମ ଗାଁରେ ଗ୍ରାମ ସଭା ଅଛି ଆଉ ଆମ ଗାଁରେ ଗ୍ରାମ ସଭା ବିନା ଅନୁମତିରେ ସେମାନେ ଆସି କରି ଗାଡ଼ି ଆଣିକି ଖୋଲାଖୋଲି କରୁଛି। ପୋଲିସ ଫୋର୍ସ ଆନିକରି ଆସୁଛନ୍ ଆଉ ଗାଁ ଲୋକେ ସମସ୍ତଙ୍କୁ ଡାକସନ୍। ତ ଗାଁନେ ତ ମାନେ ସମସ୍ତେ ଚାଷୀବାସୀ ଲୋକମାନେ ସବୁ ଚାଷବାସ କରବାର୍ ଲାଗି ଯାଇଥିସନ୍, କିଏ ନେଇଥାନ୍। 8 ତାରିଖରେ ଆସିଥିଲେ, କିଛି ଲୋକ ଥିଲେ, ମିଟିଂ କେତେ କଲେ ଆଉ ସେମାନେ ବହୁତ ଲୋକ ପୋଲିସ ଫୋର୍ସ ଆନିକି ଆରୁ ଫରେଷ୍ଟର, ରେଞ୍ଜର ସମସ୍ତେ ଆସିଥିଲେ। ଆଉ ପିଓ ସାର୍ ମାନେ ସମସ୍ତେ ଆସିଥିଲେ ଆଉ ସେମାନେ କହିଲେ, ଆମେ ଆଦିବାସୀ ଲୋକମାନକେ କମ୍ବଳ ବାଣ୍ଟିବା ପାଇଁ ଆସିଛୁ।
ଅଭିଯୋଗ ବୋଇଲେ ଆଜ୍ଞା ଦେଖନ୍, ଆମକେ ସରକାର 2006 ଆଇନ ବଳରେ ଆମକେ ପଟ୍ଟା ମିଲିଛେ, ଯେନ୍ଟା କି ଶିରୋନାମା। ସେ ଶିରୋନାମା ହିସାବରେ ଆମେ ଜଙ୍ଗଲକେ ସୁରକ୍ଷା ଦେଇ ଆସୁଛୁ। ତା ଭିତରେ କିଛି ବି ବ୍ୟାଘାତ ନାଇଁ ଥାଇ। କିନ୍ତୁ ଏଇ ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟର OMC company ଆସିକରି ଖଣି ସର୍ଭେ ନାଁରେ ଜଙ୍ଗଲର ଯେନ୍ କ୍ଷୟକ୍ଷତି କରୁଛେ। ଆଗରୁ ଏଇ ଜଙ୍ଗଲ ଏତେ ଦୁର୍ବଳ ଥିଲା କି କହିଲେ ନାଇଁ ସରେ, କିନ୍ତୁ ଆଜି ସେ ଜଙ୍ଗଲରେ ଆସିକରି ଲକ୍ଷ ଲକ୍ଷ ଗାଁ ଆଜି ଶହ ଶହ ହାତୀ ବି ବାସ କରୁଛନ୍ ଜଙ୍ଗଲରେ। ଅନେକ ଚାଷୀର କ୍ଷୟକ୍ଷତି ବି ହଉଛେ। କ୍ଷୟକ୍ଷତି ମାଧ୍ୟମରେ ଯଦି ପ୍ରଶାସନକେ କହିଲେ ସେ ଲୋକ ଦୃଷ୍ଟିଗୋଚର ବି କରି ନାଇଁ ପାରବା।
କାଣା ଖଣି ଅଛି ଆପଣଙ୍କର ଏରିଆ?
କହୁଛନ୍ କି ଆଜ୍ଞା ଏନେ ସୁରମା ଅଛି ବୋଲିକରି, ଗ୍ରାଫାଇଟ୍। ଆମେ ତ ନେଇ ଜାନବା, ସେ ଏକା କହୁଛି।
ଜଙ୍ଗଲ ଜମି ବୋଲେ ଆଜ୍ଞା, ଆମକେ ବି ତ ସରକାର ଦେଇଛେ ନା ଗୋଷ୍ଠୀ ଜଙ୍ଗଲ ବୋଲି କରି।
ଗୋଷ୍ଠୀ ଜଙ୍ଗଲ।
ଗୋଷ୍ଠୀ ଜଙ୍ଗଲ ବୋଲି ଶିରୋନାମା ଦେଇଛେ। ଆମେ ବଉଁଶ ବି ବିକି ପାରୁଛୁ, ସବୁ କରିପାରୁଛୁ। ତ ସେ ଜଙ୍ଗଲକେ ସେ ଆମକେ ଦେଇକରି ଉଠେଇ ନେବାଟା କେତେ ଜିନିଷ।
କାଇଁଥି ଲାଗି ଉଠେଇ ନଉଛନ୍ ଜାଣିଛନ୍ ଆପଣ?
ସେଟା ଗୋଟେ କାଁ ମାଇନ୍ ଖଣି କାଣା ଅଛି ବୋଲିକି ସେ କହୁଛନ୍।
ଆପଣଙ୍କର ଜଙ୍ଗଲରେ ମାଇନିଂ ଅଛି ବୋଲିକରି।
ନାଇଁ ଜାଣବାର୍ ତାର। ମାଇନିଂ ଅଛି ବୋଲିକି ସେଟା ଜୋର ଜବରଦସ୍ତ କରବାର୍ ଲାଗି ସେମାନେ ଚାହୁଁଛନ୍। ଆମେ ବିରୋଧ କରୁଛୁ।
ଯାହାଫଳରେ ଅଞ୍ଚଳର ଲୋକେ ମଧ୍ୟ ଭୟଭୀତ ହେବା ସହିତ ଆଦିବାସୀ ଓ ବନ୍ୟଜନ୍ତୁଙ୍କ ଖାଦ୍ୟ ନିରାପତ୍ତା ଉପରେ ପ୍ରଭାବ ପଡ଼ିଛି। ଏହି ଜଙ୍ଗଲ ନଷ୍ଟକୁ କଳାହାଣ୍ଡି ବନ ବିଭାଗ ଓ ନର୍ଲା ରେଞ୍ଜର ସବୁ ଜାଣିଶୁଣି କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଲାମେର ଗ୍ରାମରେ ଖଣି ଥିବା ଜାଣି କଳାହାଣ୍ଡି ଡିଏଫ୍ଓ ନର୍ଥ ପତ୍ର ସଂଖ୍ୟା C 278 19 7 2023 ଜଙ୍ଗଲ ଅଧିକାର ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଗୋଷ୍ଠୀ ଜଙ୍ଗଲକୁ ନଷ୍ଟ କରୁଛି ବନ ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି, ଲାମେର ଗ୍ରାମର ଜଙ୍ଗଲକୁ ସରକାର ଆଇନ ଅନୁଯାୟୀ ଶିରୋନାମା କରିଥିବା ବେଳେ ବେଆଇନ ଭାବେ ପୁଣିଥରେ କାହିଁକି କରୁଛନ୍ତି ଜଙ୍ଗଲରୁ ଖଣି ଖନନ? ରିଜର୍ଭ ଜଙ୍ଗଲ ଭିତରକୁ ବେଆଇନ ଭାବେ ପଶି ଗଛପତ୍ର କାଟି ନଷ୍ଟ କରିବାର ଅଧିକାର ଫରେଷ୍ଟ ବିଭାଗକୁ ଦେଉଛି କିଏ? ତା ପୁଣି ରାତି ଅଧିଆ ବିନା କୌଣସି ଗ୍ରାମବାସୀଙ୍କ ପରାମର୍ଶ କ୍ରମେ। ଏନେଇ ଅଞ୍ଚଳର ସମଗ୍ର ଅଧିବାସୀ ଏକଜୁଟ ହୋଇ ଗ୍ରାମସଭା କରି ଖଣି ଖନନକୁ ବିରୋଧ କରିବାରୁ କଳାହାଣ୍ଡି ବନ ବିଭାଗ ଓ ପୋଲିସ ବିଭାଗ ଉଭୟ ଆସି ପୋଲିସ ଛାଉଣି କରି ଅଞ୍ଚଳର ଲୋକଙ୍କୁ ଆହୁରି ଭୟଭୀତ କରୁଛନ୍ତି, ଯାହାଫଳରେ ଅଞ୍ଚଳର ଲୋକେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଯଦି କଳାହାଣ୍ଡି ବନ ବିଭାଗ ଜଙ୍ଗଲ କ୍ଷୟକ୍ଷତି ବନ୍ଦ ନ କରନ୍ତି, ତେବେ ରାଜରାସ୍ତାରେ ଲଢ଼େଇ କରିବାକୁ ଚେତାବନୀ ଦେଇଛନ୍ତି ଲାମେର ଅଞ୍ଚଳର ଆଦିବାସୀ ସଂଘ।
ଆମେ ଖବର ପାଇଲୁ ଯେ ସରକାର କୌଣସି କମ୍ପାନୀକେ ନେଇକିନା ଜବରଦସ୍ତି ଅନୁପ୍ରବେଶ କରିକିନା ଏଇ ଅଞ୍ଚଳର ଖଣି ଟେଷ୍ଟିଂ ନାଁରେ ଜଙ୍ଗଲ ଜମିକୁ ନଷ୍ଟ କରୁଛି। ଆଉ ଏ ଖବରକୁ ଗାଁର ଲୋକମାନେ ବିରୋଧ କରୁଛନ୍। ତାଙ୍କର ଜୋର ଜବରଦସ୍ତି ଅନୁପ୍ରବେଶକୁ ସେମାନେ ବିରୋଧ କରୁଛନ୍। ଯେତେବେଳେ କି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଯେ ଗ୍ରାମାଞ୍ଚଳରେ ଗ୍ରାମ ସଭା କରବ ଆଇନ ସମ୍ବିଧାନ ଆକାରରେ ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ଶାନ୍ତିପୂର୍ଣ୍ଣ ଭାବରେ ଗ୍ରାମବାସୀକୁ ବୁଝେଇକିନା ତାଙ୍କର ମଙ୍ଗଳ ଲାଗି ହଉଛେ ବୋଲିକି ବୁଝେଇକରି ତାପରେ ପ୍ରବେଶ କରିକିରି କାର୍ଯ୍ୟକ୍ରମ ଆରମ୍ଭ କରିବା କଥା। ଯେତେବେଳେ ଜଙ୍ଗଲ ଜମି ଆଇନ ହିସାବରେ 2005ର ଆଇନ ହିସାବରେ ତାଙ୍କୁ ଦୁଇଟା ଗୋଷ୍ଠୀଙ୍କୁ ଜଙ୍ଗଲ ସୁରକ୍ଷା ତାମାନେ ଅଧିକାର ଦିଆଯାଇଛି। ସେନେ ଉଲ୍ଲଙ୍ଘ ଇଏ ହେଇଛେ ଯେ ଜଙ୍ଗଲଜାତ ଦ୍ରବ୍ୟ ଏବଂ ଜଙ୍ଗଲୀ ଗଛ ପଶୁ ପକ୍ଷୀ ସୁରକ୍ଷା କରବାର ସାଙ୍ଗେ ତାଙ୍କର ଜୀବିକା ବାହନ କରିବେ। ଏତ୍କି ହେବାର ସତ୍ତ୍ୱେ ବି ଆଜି ଧ୍ୱଂସାଭିମୁଖୀ ଚିନ୍ତାଧାରା ନେଇକିନା ଚେନ୍ ପ୍ରକ୍ଲିନ୍ ଗାଡ଼ି ପଶେଇକିରି ଜଙ୍ଗଲ ନଷ୍ଟ କରିକି ଟେଷ୍ଟ କରବାର ବାହାନା ଏଇଟା ଅସ୍ୱୀକାର ଯୋଗ୍ୟ। ଆଜି ମାନେ ଦାବି କରିଛନ୍ ଯେ ତାଙ୍କର ବିରୋଧରେ, ତାଙ୍କର ଇଚ୍ଛାଶକ୍ତି ବିରୋଧରେ, ସରକାର ବନେଇଥିବାର ଆଇନ କାନୁନ ନିୟମ ବିରୋଧରେ ନିଜେ ସରକାରୀ ସୁରକ୍ଷା SP, collector, police force ଲଗେଇକରି ଇଟା ପଶବାଟା ଗୋଟେ କେତେ ଦୂର ଯୁକ୍ତିଯୁକ୍ତ? ଇଟା ତାଙ୍କର ବିରୋଧ କରୁଛନ୍ ଆଉ ଆମେ ମଧ୍ୟ ତାଙ୍କର ବିରୋଧକେ ସମର୍ଥନ କରିକିନା ଆଜି ଛିଡ଼ା ହେଇଛୁ।
ହଁ, ଆମେ ଗାଁରେ ରହୁଛୁ। ଆମର ଏଇ ସବୁ ଆମର ପାଣି ପବନ ଆମର ସବୁ ଆମ ଜଙ୍ଗଲ ଆମରଟା, ଆମେ କାହାକେ ଦେଇଦେଉ, ସେଥିଲାଗି ଆମେ ଏଇଟା ଇଏ ଚାଲିଛି। ତ ସେମାନେ ଆସିକିନା ଆମକେ ଡରଉଛନ୍, ଇଏ କରୁଛନ୍। କାଲି ପରଦିନ ପୋଲିସ ଫୋର୍ସ ଆଇଥିଲେ ଆମ ଗାଁକୁ, ଆଉ ଯାହା ପଛେ ହେଇଯାଉ ହେଲେ ଆମ ଗାଁ ଆମେ ନାଇଁ ଛାଡ଼ିବୁ।
ଆମର ମାଟି, ଆମର ଜଙ୍ଗଲ, ଆମର ଅଧିକାର। ଦିଲ୍ଲୀ ଭୁବନେଶ୍ୱରରେ ଆମରି ସରକାର, ଆମରି ଗାଁରେ ଆମେ ସରକାର।
କଳାହାଣ୍ଡି ଲାମେରରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.